ସମୟ ଦିନ 10ଟା 15 ମିନିଟ୍। ସ୍ଥାନ ଭୁବନେଶ୍ୱର ନତାଲାସ୍ଥିତ ବିଭାଗୀୟ ମୁଖ୍ୟ ଦପ୍ତର ପରିସର। ସରକାରୀ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର ଧାର୍ଯ୍ୟ କରିଥିବା ନୂଆ ଅଫିସ୍ ଟାଇମ୍ ନିୟମ କିଭଳି ପାଳନ ହେଉଛି, ତାର ରିଅଲିଟି ଚେକ୍ ପାଇଁ ଓଟିଭି କ୍ୟାମେରା ଟିମ୍ ପହଞ୍ଚିଥିଲା ଏଠାରେ। ହେଲେ ପହଞ୍ଚିବା ପରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଲା, ତାହା ଏବେ ଆପଣଙ୍କ ସାମ୍ନାରେ। ଅଫିସ୍ ଆସିବା ସମୟର ପାଖାପାଖି 20 ମିନିଟ୍ ଅତିକ୍ରାନ୍ତ ହୋଇଥିଲେ ବି ଦପ୍ତରରେ ଦେଖାନଥିଲା ଅଧିକାରୀ କିମ୍ବା କର୍ମଚାରୀଙ୍କର। ଏ ଦୃଶ୍ୟ ମେଡିକାଲ ଏଜୁକେସନ ଓ ଟ୍ରେନିଂ ନିର୍ଦ୍ଦେଶାଳୟର। ଘଣ୍ଟାରେ 10ଟା 20 ଟପି ସାରିଥିଲେ ବି ଏଠି କେବଳ ଜଣେ କର୍ମଚାରୀଙ୍କୁ ଛାଡ଼ିଦେଲେ ପୂରା ବିଭାଗ ଥିଲା ଶୂନଶାନ। ଅନୁରୂପ ଦୃଶ୍ୟ ଜନସ୍ୱାସ୍ଥ୍ୟ ବିଭାଗର। 10ଟା 25 ପରେ ବି ଏଠି ଅଧିକାଂଶ ଅଧିକାରୀଙ୍କ ଅପେକ୍ଷାରେ ଥିଲେ ଚେୟାର ଓ ଟେବୁଲ। ନତାଲାରେ କାର୍ଯ୍ୟ କରୁଥିବା ପ୍ରାୟ 20ଟି ବିଭାଗୀୟ ମୁଖ୍ୟ କାର୍ଯ୍ୟାଳୟର ଯେଉଁଆଡ଼କୁ ଗଲେ ବି କେବଳ କାଁ ଭାଁ ଜଣେ ଅଧେଙ୍କୁ ଛାଡ଼ିଦେଲେ ସବୁଠି ଥିଲା ଖାଁ ଖାଁ ପରିବେଶ।
ଅଫିସ କେତେବେଳେ ଆପଣ ପହଞ୍ଚୁଛନ୍ତି?
10ଟା ବେଳେ।
ତ ଏ 10ଟା 40 ହେଲାଣି, ପହଞ୍ଚି ନାହାନ୍ତି ଡିପାର୍ଟମେଣ୍ଟରେ?
କ'ଣ ଲେଟ୍ ହେଇଯାଇଛି ଟିକେ, ଆଉ ଅଟୋ ପାଇଁ ଆସିଲା ବେଳକୁ ଲେଟ୍ ହେଇଗଲା ମୋର।
ବେଳେବେଳେ ଟିକେ ଗାଡ଼ିରେ ଆସିଲା ବେଳକୁ ପ୍ରୋବ୍ଲେମ୍ ହେଉଛି ଆଉ।
ସବୁବେଳେ ବିଳମ୍ବ ହଉନି?
ନାଇଁ, ସବୁବେଳେ ନାହିଁ। ଏ ଟ୍ରାଫିକ୍ କେତେବେଳେ ଟିକେ ଜାମ୍ ହେଇଗଲା ସେଇଥିପାଇଁ।
ଟ୍ରାଫିକ୍ ଯଦି ଜାମ୍ ରହୁଛି, ରାସ୍ତା ବି କଟାକଟି ହେଇଛି, ପଥର ଦୁଇ ସାଇଡ଼୍ରେ ବି ଗଦା ହେଇଛି, ସେ ବି କ୍ଲିୟର ହେଉନି ନା, ଆମକୁ ଆସିବାକୁ ବେଶୀ ପ୍ରୋବ୍ଲେମ୍ ସେଇଟା ହେଉଛି।
କର୍ମଚାରୀଙ୍କ ଦକ୍ଷତା ବୃଦ୍ଧି ଓ ସରକାରୀ ସେବାକୁ ଲୋକାଭିମୁଖୀ ଏବଂ ପ୍ରଶାସନିକ ବ୍ୟବସ୍ଥାରେ ସଂସ୍କାର ଲାଗି ପଞ୍ଚମ ପାଳିରେ କ୍ଷମତାକୁ ଆସିଥିବା ନବୀନ ସରକାର ଗତ ଜୁନ୍ 22ରେ ଜାରି କରିଥିଲେ ନୂଆ ନିର୍ଦ୍ଦେଶନାମା। ଏହା ଅନୁସାରେ ଅଫିସ୍ ଟାଇମ୍କୁ 10ଟାରୁ 5:30 ଧାର୍ଯ୍ୟ କରାଯାଇଥିଲା। ହେଲେ ନିୟମ ପ୍ରଣୟନର 2 ମାସ ବିତିଯାଇଥିଲେ ବି ସ୍ଥିତି କିନ୍ତୁ ଯଥା ପୂର୍ବଂ ତଥା ପରଂ। ଏପଟେ ସରକାରଙ୍କ ନାକ ତଳେ ସରକାରୀ ନିୟମର ରୀତିମତ ଉଲ୍ଲଂଘନ ହେଉଥିବା ଜଣାପଡ଼ିବା ପରେ ଏ ହେଉଛି ସମବାୟ ବିଭାଗ ପକ୍ଷରୁ କର୍ମଚାରୀଙ୍କ ପାଇଁ ଜାରି ହୋଇଥିବା ବିଭାଗୀୟ ନିର୍ଦ୍ଦେଶନାମା। ଏଠି ଏଣିକି ନିୟମ କଡ଼ାକଡ଼ି ହେବା ସହ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଲାଗି ଚେତାବନୀ ମିଳିଛି। ସେହିଭଳି ଉଚ୍ଚଶିକ୍ଷା ବିଭାଗରେ ବି ଏ ଧାରା ଚାଲିଥିବା ନେଇ କାଲି ଖୋଦ୍ ଅନୁଭବ କରିଥିଲେ ବିଭାଗୀୟ ମନ୍ତ୍ରୀ। ସେପଟେ ଅଫିସ୍ ଟାଇମ୍ ବିଳମ୍ବ ନେଇ କ'ଣ କହୁଛନ୍ତି କର୍ମଚାରୀ, ଶୁଣନ୍ତୁ।
ଆପଣମାନେ 10:30 ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ତଳେ ରହିଛନ୍ତି, ଉପରକୁ ଯାଇନାହାନ୍ତି?
ଆଜ୍ଞା, ଉପରୁ ଯାଇପାରୁନୁ।
କାହିଁକି ଯାଇପାରୁନାହାନ୍ତି?
ଆମ ପ୍ରୋବ୍ଲେମ୍ ଅଛି, ସିଡ଼ିରେ ଉଠି ପାରୁନୁ, ଲିଫ୍ଟର ଆରେଞ୍ଜମେଣ୍ଟ କରିପାରୁନି ଗଭର୍ଣ୍ଣମେଣ୍ଟ।
ଏ ଯାଏଁ
ଯାଇପାରୁନୁ, ଲିଫ୍ଟ ଲମ୍ବା ଲାଇନ୍, ଲିଫ୍ଟ ଗୋଟେ ଖରାପ, ଗୋଟେ ଚାଲୁଛି, ଲୋକ ଲାଇନ୍ ଦେଇଛନ୍ତି।
କେତେବେଳୁ ଆସିଲେଣି?
9:50।
9:50ରୁ ଆସି କେତେ ସମୟ ଲାଇନରେ ଛିଡ଼ା ହେଲେଣି?
ପ୍ରାୟ ଅଧଘଣ୍ଟା ପରେ ହେଲାଣି।
ଡିସିପ୍ଲିନାରୀ ଆକ୍ସନ୍ ଅଛି ଆମର CCA ରୁଲ୍ରେ ଯାହା ସବୁ ବ୍ୟବସ୍ଥା ରହିଛି, ସେସବୁ କରାଯାଇପାରିବ।
କ'ଣ ଯେମିତିକି?
ଅଲ୍ଟିମେଟଲି ତାଙ୍କ ବିଭିନ୍ନ ଇନକ୍ରିମେଣ୍ଟ ବନ୍ଦ କରାଯାଇପାରିବ, ତାଙ୍କୁ ପ୍ରମୋସନ୍ ହେଲ୍ଡ ଅପ୍ କରାଯାଇପାରିବ, ଏଇ ଜିନିଷଟା ତାଙ୍କ CCAରେ ଲେଖାଯାଇପାରିବ।
କିଏ କହୁଛି ଲିଫ୍ଟ ସମସ୍ୟା ତ ପୁଣି ଆଉ କିଏ କହୁଛି ଟ୍ରାଫିକ୍ ସମସ୍ୟା। ଏମିତି ଅନେକ ବାହାନା ରହିଛି ବିଳମ୍ବରେ ଅଫିସରେ ପହଞ୍ଚୁଥିବା ସରକାରୀ କର୍ମଚାରୀମାନଙ୍କ ପକ୍ଷରେ। କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳେଇଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।